ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶିଆଲ୍ ରେଡ଼୍ ଭେଲଭେଟ୍ କେକ୍ର ରେସିପି ନେଇକି ଆସିଛି। ବହୁତ ହି ସହଜ ଏବଂ ତା ସହିତ ବହୁତ ଟେଷ୍ଟି ହେଇଥିଲା ଏଇ କେକ୍। ଆପଣମାନେ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ଆପଣ ଏଇ କେକ୍କୁ ବନେଇ ପାରିବେ। ବିନା ମୋଲ୍ଡ, ବିନା ଓଭେନ୍, ବିନା ୱିପ୍ କ୍ରିମ୍ରେ ବହୁତ ସୁନ୍ଦର ହେଇଛି ଏଇଠି କେକ୍, ଆପଣମାନେ ଦେଖିପାରୁଥିବେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ସୁପର ଟେଷ୍ଟି ଏବଂ ଇଜି କେକ୍ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଇଥିରେ ମୁଁ ହାଫ୍ କପ୍ କ୍ଷୀର ଦେଉଛି। କ୍ଷୀର ବଦଳରେ ଆପଣ ଏଇଠି ଦହି ନେଇପାରିବେ। ଯଦି ଦହି ନେଉଛନ୍ତି, ତାହେଲେ ଫ୍ରେଶ୍ ଦହି ନେବେ। ତାପରେ ଏଇଠି ଦେଖନ୍ତୁ, 3/4 କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିକୁ ଗୁଣ୍ଡ କରିକି ନେଇପାରିବେ, ବଟ୍ ଏଇଠି ମୁଁ ଗୋଟା ଚିନି ନେଇଛି। ଚିନି ଦେଇସାରିଲା ପରେ ଏଥିରେ ହାଫ୍ କପ୍ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ବଟରକୁ ମେଲ୍ଟ କରିକି ବି ଦେଇପାରିବେ। ଏବେ ଆକୁ ଆମେ ଭଲ ଭାବରେ ମିଶାଇଦେବା, ଯେବେ ଯାଏ ଏଇ ତିନୋଟି ସାମଗ୍ରୀ ଭଲସେ ନ ମିଶିଯାଇଛି। ଏଇଠି କ୍ଷୀର, ଚିନି, ତେଲ ଭଲସେ ମିଶିଗଲାଣି। ଏବେ ଏଇଥିରେ ଆମେ ମଇଦାକୁ ଦେବା। ମଇଦା ବା ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ସବୁବେଳେ ଛାଣିକି ଦେବେ। ଛାଣିକି ନେଲେ କେକ୍ ବହୁତ ବଢ଼ିଆ ସେ ଫୁଲିବ। ଏଇଠି ମୁଁ 1.5 କପ୍ ମଇଦା ନେଇଛି। ମଇଦା ଦେଇସାରିଲା ପରେ ଏବେ ସେଇଥିରେ ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣ ଆ ବଦଳରେ ଚାହିଁଲେ ମିଲ୍କ ମେଡ଼୍ ବି ଦେଇପାରିବେ ବା ଟୋଟାଲି ସ୍କିପ୍ କରିପାରିବେ। ତାପରେ ଗୋଟେ ବଡ଼ ଚାମଚ କୋକୋ ପାଉଡ଼ର ଦେଉଛି, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ଅଧା ଛୋଟ ଚାମଚ ବେକିଂ ସୋଡ଼ା ଦେଇକି ଆକୁ ଭଲସେ ଛାଣିଦେବେ। କୋକୋ ପାଉଡ଼ର ଦେଲେ କେକ୍ର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ, କିନ୍ତୁ ଗୋଟେ ଚାମଚରୁ 1.5 ଚାମଚ ଭିତରେ ହିଁ ଦେବେ, ତାଠୁ ବେଶୀ ଦେବେନି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଗୋଟେ ଡାଇରେକ୍ସନରେ ହିଁ ଗୋଳେଇବେ। ଗୋଳେଇ ସାରିଲା ପରେ ଲାଷ୍ଟରେ ଏଇଠି 1/4 କପ୍ କ୍ଷୀର ଦେଉଛି। ଟୋଟାଲି ବ୍ୟାଟର୍ ବନେଇବା ପାଇଁ 3/4 କପ୍ କ୍ଷୀର ଲାଗିଲା। ତ ଏଇଠି ଦେଖନ୍ତୁ, ଗୋଟେ ଡାଇରେକ୍ସନରେ ଏମିତି ଆକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି ଆଉ ଗୋଟେ ଛୋଟ ଚାମଚ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଏଇଠି ମୁଁ ଲିକ୍ୱିଡ଼ ରେଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଜେଲ୍ର ରେଡ଼୍ କଲର୍ ୟୁଜ୍ କରିପାରିବେ, ସେଇଥିରେ ବହୁତ ବଢ଼ିଆ କଲର୍ ଆସିବ। ଯଦି ଆପଣଙ୍କ ପାଖରେ ଏଇ ଦୁଇଟା ବି ନାହିଁ, ତାହେଲେ ଆପଣ ଯେଉଁ ପାଉଡ଼ର ରେଡ଼୍ କଲର୍ ଆସେ, ସେଇଟା ବି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ଆସିଛି ଆଉ କେକ୍ ବ୍ୟାଟର୍ର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏମିତି ହିଁ ରଖିବେ, ଆଠୁ ବେଶୀ ମୋଟା କିମ୍ବା ଆଠୁ ବେଶୀ ପତଲା କରିବେନି। ଲାଷ୍ଟରେ ଏଥିରେ ଗୋଟେ ବଡ଼ ଚାମଚ ଭିନେଗାର ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ବେକ୍ କରିବାର ଥିବ, ସେତେବେଳେ ହିଁ ଆପଣ ଭିନେଗାର ଦେଇକି ଭଲ ଭାବରେ ଗୋଳେଇବେ ଆଉ ସାଙ୍ଗେ ସାଙ୍ଗେ ବେକ୍ କରିବେ। ଆଜି ମୁଁ ଆପଣମାନଙ୍କୁ କେକ୍ ମୋଲ୍ଡରେ କେକ୍ ବନେଇକି ଦେଖେଇବିନି। ମୁଁ ଆଜି ଫ୍ରାଏ ପ୍ୟାନ୍ରେ ପ୍ୟାନ୍ କେକ୍ ବନେଇକି ପ୍ୟାନ୍ କେକ୍ରୁ ରେଡ଼୍ ଭେଲଭେଟ୍ କେକ୍ ଆପଣମାନଙ୍କୁ ବନେଇକି ଦେଖେଇବି। ତ ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ନନଷ୍ଟିକ୍ର ଆଉ ପ୍ୟାନ୍କୁ ମୁଁ ବଟରରେ ବା ତେଲରେ ଆପଣ ଭଲସେ ଗ୍ରୀସ୍ କରିଦେବେ। ଆପଣ ଚାହିଁଲେ କେକ୍ ମୋଲ୍ଡରେ ବି ବ୍ୟାଟରକୁ ଦେଇକି କଢ଼େଇରେ ବା ଓଭେନରେ ବେକ୍ କରିପାରିବେ। ଯଦି ଆପଣ ଏମିତି ପ୍ୟାନକେକ୍ କରିକି କେକ୍ ବନାଉଛନ୍ତି, ତାହେଲେ ବହୁତ ସହଜ ଏବଂ ବହୁତ କମ୍ ଟାଇମ୍ରେ ଆପଣ କେକ୍ ବନେଇ ପାରିବେ। ଗୋଟେ ପ୍ୟାନକେକ୍କୁ ହେବାକୁ ମାତ୍ର 5ରୁ 6 ମିନିଟ୍ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ବ୍ୟାଟର ଢାଳି ଦେଲିଣି ଆଉ ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି 5ରୁ 6 ମିନିଟ୍ ଭଲସେ ଏଇଟା ଫୁଲିବା ଯାଏ ବା ଭଲସେ ବେକ୍ ହେବା ଯାଏ ଛାଡ଼ିଦେବା। ତ 6 ମିନିଟ୍ ପରେ ଏଇଠି ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଭାବରେ ଆମର ଏ ପ୍ୟାନକେକ୍ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ସେ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି। ଏବେ ଆକୁ ଦୁଇଟା ସ୍ପାଚୁଲା ସାହାଯ୍ୟରେ ଆପଣ କେୟାରଫୁଲି ଉଠେଇକି ଗୋଟେ ପ୍ଲେଟ୍ରେ ରଖିବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ତିନିଟା ଏମିତି ପ୍ୟାନକେକ୍ ବନେଇବା। ମୁଁ ଏଇଠି ଦୁଇଟା ପ୍ୟାନକେକ୍ ନେଇକି ଆପଣମାନଙ୍କୁ ଗୋଟେ କେକ୍ ବନେଇକି ଦେଖେଇବି ଆଉ ଗୋଟେ ପ୍ୟାନକେକ୍କୁ ମୁଁ କ୍ରମ୍ବଲ୍ କରିକି ଡେକୋରେସନ୍ରେ ୟୁଜ୍ କରିବି। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏ ପ୍ୟାନକେକ୍ ଆମର ଫୁଲିଛି ଆଉ ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଥିଲା। ତ ଏମିତି ତିନିଟା ପ୍ୟାନକେକ୍ ବନେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କେକ୍ ଥଣ୍ଡା ହେବା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଛେନା ନେଇଛି। ଏଇଟା ଘର ତିଆରି ଛେନା, ଯେଉଁଥିରୁ ଆମେ ହୋମମେଡ଼୍ କ୍ରିମ୍ ଚିଜ୍ ବନେଇବା, ଯାହାକି ରେଡ଼୍ ଭେଲଭେଟ୍ କେକ୍ର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଥିପାଇଁ କି ଏ କେକ୍ର ଟେଷ୍ଟ ଅଲଗା କେକ୍ ଠାରୁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ସବୁଆଡ଼େ ସମସ୍ତଙ୍କୁ କ୍ରିମ୍ ଚିଜ୍ ମିଳିନଥାଏ, ତ ଆପଣମାନେ ବହୁତ ସହଜରେ ଘର ଛେନାରୁ କ୍ରିମ୍ ଚିଜ୍ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଛେନାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି। ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ। ଯଦି ଆପଣଙ୍କୁ ଦରକାର ପଡ଼େ, 1ରୁ 2 ଚାମଚ କ୍ଷୀର ଦେଇକି ଏଥିରେ ଗ୍ରାଇଣ୍ଡ କରିପାରିବେ। ବଟ୍ ମୁଁ ଏଥିରେ କିଛି ବି କ୍ଷୀର କିମ୍ବା ପାଣି ଦେଇନି, କେବଳ ଛେନାକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏଇଠି ଆମର କ୍ରିମ୍ ଚିଜ୍ ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 100 ଗ୍ରାମ ବା ହାଫ୍ କପ୍ ବଟର୍ ନେଇଛି। ଆପଣ ଯେତିକି ଛେନା ନେବେ, ତାର ଅଧା ବଟର୍ ନେବେ। ବଟର୍କୁ ମୁଁ କିଛି ସମୟ ଆଗରୁ ଫ୍ରିଜ୍ରୁ ବାହାର କରିଦେଇଥିଲି। ବଟର୍ ଏଇଠି ପୁରା ସଫ୍ଟ ଅଛି। ଆପଣ ଏଇ ବଟର୍କୁ ଚାହିଁଲେ ହ୍ୟାଣ୍ଡ ୱିସ୍କର ବା ଇଲେକ୍ଟ୍ରିକ୍ ବିଟରରେ ବିଟ୍ କରିପାରିବେ। ହ୍ୟାଣ୍ଡ ୱିସ୍କରରେ କଲେ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିବ ଆଉ ଇଲେକ୍ଟ୍ରିକ୍ ବିଟରରେ 1-2 ମିନିଟ୍ରେ ହେଇଯିବ। ତ ଏଇଠି ମୁଁ ଇଲେକ୍ଟ୍ରିକ୍ ବିଟର ୟୁଜ୍ କରୁଛି। ପ୍ରଥମେ ଆମେ ବଟର୍କୁ ଭଲ ଭାବରେ ବିଟ୍ କରିଦେବା, ଯେବେ ଯେ ଆର କଲର୍ ଚେଞ୍ଜ ନ ହେଇଯାଇଛି ଆଉ ଏଇଟା ପୁରା ଫ୍ଲପି ନ ହେଇଯାଇଛି। ଏଇଠି ମୁଁ ୱିପିଂ କ୍ରିମ୍ ବଦଳରେ ବଟର୍ ନେଇଛି, କାରଣ ବହୁତ ଜଣ ମୋତେ କମେଣ୍ଟରେ କହିଥିଲେ ବିନା ୱିପ୍ କ୍ରିମ୍ରେ କେକ୍ ବନେଇବା ପାଇଁ। ଯଦି ଆପଣ ୱିପ୍ କ୍ରିମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ କପ୍ ୱିପ୍ କ୍ରିମ୍ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ବଟର୍କୁ ମୁଁ ବିଟ୍ କରିସାରିଲିଣି। ବଟର୍ର କଲର୍ ଲାଇଟ୍ ଆଉ ଫ୍ଲଫି ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟେ କପ୍ ଚିନି ଗୁଣ୍ଡ ବା ପାଉଡ଼ର ସୁଗର ଦେଇଦେବା। କିନ୍ତୁ ଚିନି ଗୁଣ୍ଡକୁ ଏକା ସହିତ ଦେବେନି, ଅଳ୍ପ ଅଳ୍ପ କରିକି ଦେଇକି ଆକୁ ଭଲ ଭାବରେ ଗୋଳେଇବେ। ବଟର୍ ଫ୍ରଷ୍ଟିଂର ମାପ ହେଉଛି, ଆପଣ ଯେତିକି ବଟର୍ ନେବେ, ତା ଡବଲ୍ କ୍ୱାଣ୍ଟିଟିର ଚିନି ଗୁଣ୍ଡ ବା ପାଉଡ଼ର ସୁଗର ନେବେ। ଯଦି ଆପଣଙ୍କୁ ଆଇସିଂ ସୁଗର ମିଳୁଛି, ଆପଣ ସେଇଟା ୟୁଜ୍ କରନ୍ତୁ, ସେଇଟା ବହୁତ ବଢ଼ିଆ ହେବ। ଯଦି ଆପଣଙ୍କୁ ମିଳୁନି, ଆପଣ ଘରେ ଚିନି ଗୁଣ୍ଡ କରିକି ତାକୁ ଥରେ ଦୁଇଥର ଚଲେଇ ସାରିଲା ପରେ ହିଁ ୟୁଜ୍ କରିବେ। ନହେଲେ ବଟର୍ ସହିତ ଚିନି ଜମା ବି ମିଶିବନି ଆଉ ଖାଇଲା ବେଳେ ପାଟିକୁ ଦାନା ଦାନା ଟାଇପ୍ର ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଚିନି ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଫେଣ୍ଟି ସାରିଲିଣି। ତ ଏବେ ଏଥିରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣ ଚାହିଁଲେ ଆଉ କିଛି ଫ୍ଲେଭର୍ ବି ଦେଇପାରିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଆପଣମାନେ ଚାହିଁଲେ କ୍ଷୀର ସର ବା ମଲାଇକୁ ବି ବଟର୍ ବଦଳରେ ୟୁଜ୍ କରିପାରିବେ, କିନ୍ତୁ ମଲାଇ ବା ସର ପୁରା ଫ୍ରେଶ୍ ଥିବାର ଅଛି। ତ ଏଇଠି ଦେଖନ୍ତୁ, ବଟର୍ ଫ୍ରଷ୍ଟିଂ ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ କଲର୍ରୁ ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ପିକ୍ ଫର୍ମରେ ଆସିଯାଇଛି। ତ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଛେନାକୁ ଦେଇଦେବା। ଛେନାକୁ ଅଳ୍ପ ଅଳ୍ପ କରିକି ଦେବେ, ଏକା ସହିତ ସବୁ ଦେଇଦେବେନି। ଛେନା ଦେଇସାରିଲା ପରେ ଆଉ ବେଶୀ ବିଟ୍ କରିବା ଦରକାର ନାହିଁ। କିଛି ସେକେଣ୍ଡ ବିଟ୍ କଲା ପରେ ଆମର ଏଇ କେକ୍ର ଫ୍ରଷ୍ଟିଂ ପୁରାପୁରି ରେଡ଼ି ହେଇଯିବ। ଯଦି ଆପଣ ହ୍ୟାଣ୍ଡ ୱିସ୍କର ୟୁଜ୍ କରୁଥିବେ, ତାହେଲେ ଗୋଟେ ମିନିଟ୍ ହିଁ ଆପଣଙ୍କୁ ଲାଗିବ ଆକୁ ଭଲ ଭାବରେ ମିଶାଇବାକୁ ବା ବିଟ୍ କରିବାକୁ। ଆପଣମାନେ ଚାହିଁଲେ ଏଇ ଫ୍ରଷ୍ଟିଂକୁ ଗୋଟେ ହପ୍ତା ପାଇଁ ଫ୍ରିଜ୍ରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଏଇଟା ଜମା ବି ଖରାପ ହେବନି। ଯଦି ଆପଣ ଡିପ୍ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଗୋଟେ ମାସ ଯାଏ ବି ଏଇଟା ଖରାପ ହେବନି। କିନ୍ତୁ ଫ୍ରିଜ୍ରେ ରଖିଲା ପରେ ଏଇ ଫ୍ରଷ୍ଟିଂ ପୁରା ହାର୍ଡ଼ ହେଇଯିବ। ତେଣୁ ଯେତେବେଳେ ଆପଣଙ୍କୁ କେକ୍ ଡେକୋରେଟ୍ କରିବାର ଥିବ, ଆପଣ 2-3 ଘଣ୍ଟା ଆଗରୁ ଫ୍ରିଜ୍ରୁ ବାହାର କରିକି ରୁମ୍ ଟେମ୍ପରେଚରରେ ରଖିଦେବେ, ଏଇଟା ପୁଣି ଥରେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଆମର super tasty cream cheese frosting ready ହେଇଗଲା କେକ୍ ଡେକୋରେଟ୍ ପାଇଁ। ଏବେ ଆକୁ ଆମେ 10 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଦେବା ସେଟ୍ ହେବା ପାଇଁ। ଏଇଠି ଦେଖନ୍ତୁ, ପ୍ୟାନକେକ୍ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ରାଉଣ୍ଡ ସେପ୍ରେ କଟ୍ କରିବା। ଏଇଠି ମୁଁ ରାଉଣ୍ଡ ସେପ୍ରେ କାଟୁଛି, ଆପଣ ଚାହିଁଲେ ହାର୍ଟ ସେପ୍ ବା ସ୍କୋୟାର ସେପ୍ରେ ବି କାଟିପାରିବେ। ମୁଁ ଏଇଠି ଗୋଟେ କେକ୍ ଟିନ୍ ସାଇଜ୍ରେ କାଟୁଛି, ଆପଣ ଯେକୌଣସି ଗୋଟେ ବାଉଲ୍ ରଖିକି ସେଇ ସେପ୍ରେ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଟି ସାରିଲିଣି। ଏବେ ଏଇ ସାଇଡ଼୍ ଗୁଡ଼ାକୁ ବି ଆମେ ଡେକୋରେସନ୍ରେ ୟୁଜ୍ କରିବା। ତ ଏମିତି ଦୁଇଟା କେକ୍କୁ ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ଦୁଇଟା ପ୍ୟାନକେକ୍ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଗୋଟେ ପ୍ୟାନକେକ୍କୁ ମୁଁ କ୍ରମ୍ବଲ୍ କରିକି ରଖିଦେଇଛି କେକ୍ର ଡେକୋରେସନ୍ ପାଇଁ। ପ୍ରଥମେ ଏଇଠି କ୍ରିମ୍ ଦେଇଦେବା, ତା ଉପରେ ଗୋଟେ ପ୍ୟାନକେକ୍କୁ ରଖିକି ତା ଉପରେ ସୁଗର ସିରପ୍ ଲଗାଇଦେବା। ସୁଗର ସିରପ୍ ବନେଇବା ବହୁତ ସହଜ। ଅଧା କପ୍ ପାଣିରେ 3 ଚାମଚ ଚିନି ଦେଇକି ଭଲ ଭାବରେ ମିଶାଇ ଦେବେ, ସୁଗର ସିରପ୍ ରେଡ଼ି ହେଇଯିବ। ସୁଗର ସିରପ୍ ଦେଇସାରିଲା ପରେ ଏଥିରେ ଆମେ କ୍ରିମ୍ ଲଗାଇବା, ଯେଉଁଟା ଆମେ ବନେଇକି ରଖିଥିଲେ। ଏଇଠି ମୁଁ ଦୁଇଟା ପ୍ୟାନକେକ୍ ବା ଦୁଇଟା ଲେୟର୍ ଦେଇକି କେକ୍ ବନାଉଛି। ଆପଣ ଚାହିଁଲେ ତିନିଟା, ଚାରିଟା, ଯେତେଟା ପ୍ୟାନକେକ୍ ବନେଇକି ଲେୟର୍ ଦେଇକି ଆପଣ ଏଇ କେକ୍କୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମର ଫ୍ରଷ୍ଟିଂ କେତେ ପରଫେକ୍ଟ ହେଇଛି।
ଭଲ ଭାବରେ ୟାକୁ ସ୍ପ୍ରେଡ଼୍ କରିଦେବେ, ଗୋଟେ ଥିକ୍ ଲେୟର୍ ବନେଇଦେବେ। ଆପଣ ଯେତିକି ମୋଟା ବା ପତଳା ଲେୟର୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ କ୍ରିମ୍କୁ ଲଗାଇବେ। ତା ଉପରେ ଆଉ ଗୋଟେ ମୁଁ ପ୍ୟାନକେକ୍କୁ ଦେଇକି ପୁଣି ଥରେ ସେ ସୁଗର ସିରପ୍କୁ ଲଗାଇ ଦେଉଛି। ତାପରେ ଆମେ କେକ୍କୁ ପୁରା ଚାରିପଟରୁ କ୍ରିମ୍ରେ ଭଲ ଭାବରେ କୋଟେଡ଼୍ କରିଦେବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ ନିଶ୍ଚୟ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ କେକ୍କୁ ଭଲ ଭାବରେ କୋଟ୍ କରିସାରିଲିଣି କ୍ରିମ୍ରେ। ଏଇଠି ମୁଁ କେକ୍ ଡେକୋରେସନ୍କୁ ବହୁତ ସିମ୍ପଲ୍ ଆଉ ଇଜି ରଖିଛି। ଆପଣ ନିଜ ହିସାବରେ ନିଜ ଆଇଡ଼ିଆ ଲଗେଇକି କେକ୍କୁ ଡେକୋରେଟ୍ କରିପାରିବେ। ତାପରେ ଆଉ ଗୋଟେ କେକ୍କୁ ମୁଁ ଭଲ ଭାବରେ ହାତରେ କ୍ରମ୍ବଲ୍ କରିଦେଇଛି। ଆପଣ ଚାହିଁଲେ କେକ୍କୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡ କରିକି ବି କ୍ରମ୍ବଲ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କେକ୍କୁ କେମିତି ସଜାଉଛି ବା ଡେକୋରେଟ୍ କରୁଛି। ଏଇ କ୍ରମ୍ବଲ୍ରେ ହିଁ ମୁଁ କେକ୍କୁ ପୁରା କୋଟେଡ଼୍ କରିଦେବି। ଏଇଟା ବହୁତ ହି ଇଜି ଆଉ ବହୁତ ସୁନ୍ଦର ବି ଲାଗେ, ବହୁତ ଆଟ୍ରାକ୍ଟିଭ୍ ଲାଗେ। ଏଇଠି ଦେଖନ୍ତୁ, ମୁଁ ପୁରା କେକ୍କୁ କଭର୍ କରିସାରିଲିଣି। ଏବେ ସାଇଡ଼୍ରେ ଯେଉଁ ପଡ଼ିଛି, ତାକୁ ଆମେ କ୍ଲିନ୍ କରିଦେବା। ତାପରେ ୟାକୁ ଫ୍ରିଜ୍ରେ ଆମେ ଅଧଘଣ୍ଟା ପାଇଁ ରଖିଦେବା। ଯେତେବେଳେ ଆପଣଙ୍କୁ କେକ୍ କଟିଂ କରିବାର ଥିବ ବା କେକ୍ ସର୍ଭ କରିବାର ଥିବ, ତା ଅଧଘଣ୍ଟା ବା ଘଣ୍ଟାଟେ ଆଗରୁ ଫ୍ରିଜ୍ରୁ କେକ୍କୁ ବାହାର କରିଦେବେ। ଏଇଠି ମୁଁ ସେଇ କ୍ରିମ୍କୁ ପାଇପିନ୍ ବ୍ୟାଗ୍ରେ ପୂରେଇକି ଲଭ୍ ଲେଖୁଛି। ଆପଣ ଚାହିଁଲେ କାହାର ନାଁ ଲେଖିପାରିବେ ବା ହ୍ୟାପି ଭାଲେଣ୍ଟାଇନ୍ ଡେ ଲେଖିପାରିବେ, ହ୍ୟାପି ବର୍ଥଡ଼େ ବା ହ୍ୟାପି ଆନିଭର୍ସରୀ ବି ଲେଖିପାରିବେ ବା ନୋଜଲ୍ସ ଲଗେଇକି ଆପଣ କିଛି ବି ଫ୍ଲାୱାର ଡିଜାଇନ୍ ଦେଇପାରିବେ। ଏଇଠି ଆମର ବହୁତ ହି ସୁନ୍ଦର ରେଡ଼ ଭେଲଭେଟ କେକ୍ ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେକ୍ କେତେ ସଫ୍ଟ ହେଇଛି। କେକ୍ ଖାଇଲା ପରେ କିଏ ବି କହିବେନି କେକ୍କୁ ପ୍ୟାନ୍ରେ ବନା ହେଇଥିଲା ବା ପ୍ୟାନ୍ କେକ୍ରୁ ଏଇ କେକ୍ ବନା ହେଇଛି। ବହୁତ ହି ସଫ୍ଟ ହେଇଥିଲା ଆଉ କେକ୍ର ଫ୍ରଷ୍ଟିଂ ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏଇ କେକ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.